ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ବିଶ୍ୱକପ୍ରେ ଇଣ୍ଡିଆ ଇଂଲଣ୍ଡ ବିଗ୍ ଫାଇଟ୍। ଘରୋଇ ଦଳର 338 ରନ୍ର ଟାର୍ଗେଟକୁ ପିଛା କରୁଛି ଭାରତ। କ୍ୟାପ୍ଟେନ୍ ବିରାଟଙ୍କ କ୍ରମାଗତ ପଞ୍ଚମ ଅର୍ଦ୍ଧଶତକ। ଉତ୍ତର କୋରିଆ ଆମେରିକା ସମ୍ପର୍କରେ ନୂଆ ଅଧ୍ୟାୟ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବରେ ଉତ୍ତର କୋରିଆ ମାଟିରେ ପାଦ ଦେଲେ ଟ୍ରମ୍ପ। କିମ୍ଙ୍କ ସହିତ ଆଣବିକ ଆଲୋଚନା ଜାରି ରଖିବାକୁ ରାଜି। ତେଲେଙ୍ଗାନାରେ ବନୀକରଣ କାର୍ଯ୍ୟକ୍ରମକୁ ବିରୋଧ ବେଳେ ଟିଆର୍ଏସ୍ କର୍ମୀଙ୍କ ଦାଦାଗିରି। ପୋଲିସ ଏବଂ ବନ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ଗୋଡ଼ାଇ ଗୋଡ଼ାଇ, ଲାଠି ମାଡ଼ରେ ଲହୁଲୁହାଣ ବନ ଅଧିକାରୀ। ଉପାନ୍ତ ଇଲାକା ନୁହେଁ, ଏଥର ରାଜଧାନୀ ଏସ୍ସିଏସ୍ଟି ହଷ୍ଟେଲରେ ତିନି ଛାତ୍ରୀ ଗର୍ଭବତୀ ଖବରକୁ ନେଇ ହଇଚଇ। ଖଣ୍ଡନ କଲେ ହଷ୍ଟେଲ କର୍ତ୍ତୃପକ୍ଷ, କହିଲେ ପ୍ରେଗନାନ୍ସି ଟେଷ୍ଟ କିଟ୍ରେ ତ୍ରୁଟି। ଜୀବନଠୁ ବଳି ପଡ଼ିଲା ଗରିବୀର ଜ୍ୱାଳା। ମାଲକାନଗିରିରେ ଆର୍ଥିକ ଅନଟନରୁ ବାପ ଛେଉଣ୍ଡ ଦୁଇ ପିଲାଙ୍କୁ ବିଷ ପିଆଇ ନିଜେ ଜୀବନ ହାରିଲା ମା, ଦୁଇ ଶିଶୁ ଗୁରୁତର। ଏବଂ ପାଖେଇ ଆସୁଛି ଘୋଷଯାତ୍ରା। ଶ୍ରୀନଅରକୁ ଗଲା ଶ୍ରୀଜୀଉଙ୍କର ସୁସ୍ଥତାର ଖବର। ଏପଟେ ରଥଯାତ୍ରା ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ସିସିଟିଭି ସହିତ କଡ଼ା ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ଖେଳ ଖବର ଆରମ୍ଭ କରିବା ବୁଲେଟିନ୍। ବର୍ମିଂହାମରେ ଇଂଲଣ୍ଡ ଦେଇଥିବା ବିଶାଳ 338 ରନ୍ ଟାର୍ଗେଟର ପିଛା କରୁଛି ଭାରତ। କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଓପନର ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିବାରେ ସଫଳ ହୋଇଛନ୍ତି। ବିଶ୍ୱକପ୍ରେ ଏହା ବିରାଟଙ୍କ କ୍ରମାଗତ ପଞ୍ଚମ ଅର୍ଦ୍ଧଶତକ। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଆରମ୍ଭରୁ ଖେଳିଥିଲା ଆକ୍ରମଣାତ୍ମକ ଇନିଂସ। ଓପନର ଜନି ବେୟାରଷ୍ଟୋ ଦମଦାର 111 ରନ୍ କରିବା ସହିତ ଜେସନ୍ ରୟ 66, ବେନ୍ ଷ୍ଟୋକ୍ 79 ଏବଂ ଜୋ ରୁଟ୍ 44 ରନ୍ କରିଥିଲେ। ବର୍ମିଂହାମରେ ଭାରତୀୟ ବୋଲିଂ ପ୍ରଭାବହୀନ ହୋଇଥିଲେ ବି ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଘରୋଇ ଦଳ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ କରିଥିଲା 337 ରନ୍। ଆଜିର ମ୍ୟାଚ୍ ଜିତିଲେ ସେମିଫାଇନାଲ ସିଟ୍ ପକ୍କା କରିବ ବିରାଟ ବାହିନୀ। ସେପଟେ ଇଂଲଣ୍ଡ ପାଇଁ ଏହି ମ୍ୟାଚ୍ କରବା ମରସ୍ଥିତି ସୃଷ୍ଟି କରିଥିବାରୁ ବିଜୟ ପାଇଁ ଜି ଜାନ୍ ଲଗାଇ ଦେଇଛି ମୋର୍ଗାନଙ୍କ ଦଳ। ବର୍ମିଂହାମରେ ଟିମ୍ ଇଣ୍ଡିଆ ନୂଆ ଜର୍ସିରେ ପଡ଼ିଆକୁ ଓହ୍ଲାଇଥିବା ବେଳେ ଆଜିର ମ୍ୟାଚ୍ର ପ୍ଲେଇଂ 11ରେ ବିଜୟ ଶଙ୍କରଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିଛି। ତେବେ ଶେଷ ଖବର ସୁଦ୍ଧା ବର୍ତ୍ତମାନ 25 ଓଭର 4ଟି ବଲ୍ରେ 132 ରନ୍ କରିଥିବା ବେଳେ ଗୋଟିଏ ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ଉତ୍ତର କୋରିଆ ଏବଂ ଆମେରିକା ଇତିହାସରେ ପ୍ରଥମ ଉତ୍ତର କୋରିଆ ଭୂଇଁରେ ପାଦ ଦେଲେ ଆମେରିକା ରାଷ୍ଟ୍ରପତି। ଏପରି କରିବାରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ଏ ଐତିହାସିକ ଘଟଣା କେବଳ ଯେ ଆମେରିକା ଉତ୍ତର କୋରିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ସାରା ବିଶ୍ୱ ପାଇଁ ଏହା ଏକ ଉଲ୍ଲେଖନୀୟ ଏବଂ ଆଶ୍ୱସ୍ତିର କଥା। କାରଣ ଆଲୋଚନା ଜରିଆରେ ଶାନ୍ତି ପାଇଁ ଆଉ ଦୁଇ ପାଦ ଆଗେଇଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ।
ଶତ୍ରୁ ରାଷ୍ଟ୍ର ଉତ୍ତର କୋରିଆ ସୀମାରେ ଆମେରିକା ରାଷ୍ଟ୍ରପତିଙ୍କ ପଦାର୍ପଣ। ଏପରି କରିବାରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ଦକ୍ଷିଣ କୋରିଆ ଓ ଉତ୍ତର କୋରିଆ ମଧ୍ୟରେ ଥିବା ଡିମିଲିଟାରାଇଜ୍ଡ ଅଞ୍ଚଳ ଅତିକ୍ରମ କରି ସେ ଉତ୍ତର କୋରିଆ ସୀମାରେ ପ୍ରବେଶ କରିଛନ୍ତି ଏବଂ ସେଠାକାର ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଭେଟିଛନ୍ତି। ଉଭୟ ଦେଶ ପାଇଁ ଏହା ଏକ ଐତିହାସିକ କୂଟନୈତିକ ଘଟଣା, କାରଣ 1950-53 କୋରିଆ ଯୁଦ୍ଧ ପରେ ଆମେରିକାର କୌଣସି ରାଷ୍ଟ୍ରପତି ଉତ୍ତର କୋରିଆ ସୀମାରେ ପାଦ ଥାପି ନଥିଲେ। ଆଣବିକ କାର୍ଯ୍ୟକ୍ରମ ବନ୍ଦ ନେଇ ଆଲୋଚନା ଜାରି ରଖିବାକୁ ରାଜି ହୋଇଛନ୍ତି ଉଭୟ ନେତା। ଏହା ସହିତ ୱାଶିଂଟନ ଆସିବାକୁ କିମ୍ ଜଙ୍ଗ ଉନ୍ଙ୍କୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ।
I actually stepped in with Chairman Kim. I stepped into North Korea. And they say that's a very historic moment, and I think it is a historic moment and a very good moment. And he asked me, "Would you like to do that?" And I said it would be my honor, and we did, and we went over the line and turned around, and everybody was so happy.
ଜାପାନର ଓସାକାରେ ହୋଇଥିବା ଜି-20 ସମ୍ମିଳନୀରେ ଯୋଗଦେବା ପରେ ଦକ୍ଷିଣ କୋରିଆ ଯାଇଥିଲେ ଟ୍ରମ୍ପ ଓ ସେଠାରୁ ଉତ୍ତର କୋରିଆ ଯାଇଥିଲେ। ଏହା ଆଗରୁ ଆଣବିକ କାର୍ଯ୍ୟକ୍ରମ ନେଇ ଡୋନାଲ୍ଡ ଟ୍ରମ୍ପ ଓ କିମ୍ ଜଙ୍ଗଙ୍କ ମଧ୍ୟରେ ସିଙ୍ଗାପୁର ଓ ଭିଏତନାମର ହାନୋଇରେ ଆଲୋଚନା ହୋଇଥିଲା। ଏହା ଏକ ପ୍ରକାର ବିଫଳ ହୋଇଥିଲା। ତଥାପି ଆଲୋଚନାକୁ ବନ୍ଦ କରିନଥିଲେ ଟ୍ରମ୍ପ ଏବଂ ମଝିରେ ମଝିରେ କିମ୍ଙ୍କୁ ପ୍ରଶଂସା କରୁଥିଲେ। କୌଣସି ଉପାୟରେ ସେ ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଉତ୍ତର କୋରିଆ ଯାଇ କିମ୍ ଜଙ୍ଗଙ୍କୁ ଭେଟିବା ଉଭୟ ଦେଶ ମଧ୍ୟରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ଆଶା କରାଯାଉଛି ଉଭୟ ଦେଶ ମଧ୍ୟରେ ନିଶ୍ଚୟ କିଛି ନିଷ୍କର୍ଷ ବାହାରିବ।
ଏହା ଆଗରୁ ଡୋନାଲ୍ଡ ଟ୍ରମ୍ପ ଓ କିମ୍ ପରସ୍ପରକୁ ଆଣବିକ ଆକ୍ରମଣର ଧମକ ଦେଇ ଆସୁଥିଲେ। ତେବେ ପରବର୍ତ୍ତୀ ସମୟରେ ଉସ୍କାଇବା ଭଳି ମନ୍ତବ୍ୟରୁ ଉଭୟ ନିବୃତ୍ତ ରହି ଆଣବିକ ନିରସ୍ତ୍ରୀକରଣ ଉପରେ ଗୁରୁତ୍ୱ ଦେଇଥିଲେ। 1950ରୁ 1953 ମଧ୍ୟରେ ହୋଇଥିବା କୋରିଆ ଯୁଦ୍ଧ ପରଠୁ ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ସବୁବେଳେ ଶତ୍ରୁତା ମନୋଭାବ ରହିଆସିଛି। ଏବେ କିନ୍ତୁ ସେହି ପରିସ୍ଥିତିରେ ଆସିଛି ପରିବର୍ତ୍ତନ। ଶାନ୍ତି ପାଇଁ ଉଭୟ ପକ୍ଷ ଏକ ପ୍ରକାର ରାଜି ହୋଇଛନ୍ତି। Bureau report, OTV.
ତେଲେଙ୍ଗାନାରେ ଟିଆର୍ଏସ୍ କର୍ମୀଙ୍କ ଦାଦାଗିରି। ବନ ବିଭାଗର ଜଣେ ମହିଳା ଅଧିକାରୀଙ୍କୁ ଟିଆର୍ଏସ୍ କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଲେଙ୍ଗାନାର କୋମାରାମ ଭୀମ ଆସିଫାବାଦ ଜିଲ୍ଲାରେ ବନୀକରଣ ପାଇଁ ଯାଇଥିବା ବେଳେ ବନ ବିଭାଗର ମହିଳା ଅଧିକାରୀ ଚୋଲେ ଅନିତାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଉତ୍ତ୍ୟକ୍ତ କର୍ମୀ। ଏପରିକି ଜୀବନ ବିକଳରେ ମହିଳା ଅଧିକାରୀ ଜଣକ ଟ୍ରାକ୍ଟର ଉପରକୁ ଚଢ଼ି ଯାଇଥିଲେ ମଧ୍ୟ ଟିଆର୍ଏସ୍ କର୍ମୀମାନେ ତାଙ୍କୁ ପିଟି ଚାଲିଥିଲେ। ନିଜକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀଙ୍କ କବଳରୁ ଅନିତା ବର୍ତ୍ତି ପାରିନଥିଲେ। ଗୁରୁତର ଆହତ ଅନିତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ଅଧିକାରୀ ଅନିତା ତାଙ୍କ ସହଯୋଗୀମାନଙ୍କ ସହିତ ସରସଲା ଗାଁକୁ ନବୀକରଣ ପାଇଁ ଯାଇଥିଲେ। ତେବେ ଗାଁ ଲୋକଙ୍କ ଅକ୍ତିଆରରେ ଥିବା 20 ଏକର ସରକାରୀ ଜମିରେ ବନୀକରଣ ପାଇଁ ଲୋକେ ବିରୋଧ କରିଥିଲେ। ଏହାକୁ ନେଇ ବନ ବିଭାଗ ଅଧିକାରୀ ଏବଂ ଗାଁ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ମୁତୟନ ପୋଲିସ ଏବଂ ବନ ବିଭାଗ ଅଧିକାରୀଙ୍କୁ ଲୋକେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ ଟିଆର୍ଏସ୍ ନେତା କେ କୃଷ୍ଣା ରାଓ ଏବଂ ତାଙ୍କ ସମର୍ଥକ ଥିବା ଅଭିଯୋଗ ହୋଇଥିବା ବେଳେ ସେପଟେ ସେ ଏ ଘଟଣାରେ ସମ୍ପୃକ୍ତ ନଥିବା କହିଛନ୍ତି କୃଷ୍ଣା ରାଓ। ଜେଲ୍ରୁ ବାହାରିବା ପରେ ବି ମଧ୍ୟପ୍ରଦେଶର ବିଜେପି ବିଧାୟକ ଆକାଶ ବିଜୟ ବର୍ଗୀୟଙ୍କ ଦବଙ୍ଗିରି କମିନାହିଁ। ଯେଉଁ ସରକାରୀ ଅଧିକାରୀଙ୍କୁ ସେ ବ୍ୟାଟ୍ରେ ପିଟି ଜେଲ୍ ଯାଇଥିଲେ, ସେହି ଅଧିକାରୀଙ୍କୁ ସେ ପୁଣି ଥରେ ପରୋକ୍ଷରେ ଧମକ ଦେଇଛନ୍ତି। କହିଛନ୍ତି, ଭଗବାନ ପୁଣି ଥରେ ବ୍ୟାଟିଂ କରିବାର ସୁଯୋଗ ତାଙ୍କୁ ନ ଦିଅନ୍ତୁ। ନିଜ କର୍ମ ପାଇଁ ସେ ଅନୁତପ୍ତ କି ଲଜ୍ଜିତ ନୁହନ୍ତି। ଲୋକଙ୍କ ପାଇଁ ଏମିତି କାମ କରିବାକୁ ସେ ପଛାଇବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଜାମିନ ପାଇ ଜେଲ୍ରୁ ବାହାରିବା ପରେ ଆକାଶଙ୍କୁ ବିଜେପି କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ ଏବଂ ଏକ ବିରାଟ ଶୋଭାଯାତ୍ରା କରିଥିଲେ। ଘରେ ମଧ୍ୟ ତାଙ୍କୁ ବନ୍ଦାପନା କରାଯାଇଥିଲା। ଏପରିକି ତାଙ୍କ ସାଙ୍ଗରେ ଯାଇଥିବା ପୋଲିସ କର୍ମଚାରୀଙ୍କୁ ସେ ମିଠା ଖୁଆଇଥିଲେ। ଇନ୍ଦୋରରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି କିଛି ଦିନ ତଳେ ଆକାଶ ଜଣେ ସରକାରୀ ଅଧିକାରୀଙ୍କୁ କ୍ରିକେଟ ବ୍ୟାଟ୍ରେ ବାଡ଼େଇଥିଲେ। ଆକାଶ ହେଉଛନ୍ତି ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ। ତେବେ ଯେଉଁ କୋଠା ନ ଭାଙ୍ଗିବାକୁ ଦାବି କରି ଏଡ଼େ ବଡ଼ କାଣ୍ଡ କରିଥିଲେ ଆକାଶ, ସେହି କୋଠାକୁ ଭଙ୍ଗାଯିବ ବୋଲି ଦୋହରାଇଛନ୍ତି ଇନ୍ଦୋରର ମ୍ୟୁନିସିପାଲ କମିଶନର।
देखिए, मेरा सबसे यही कहना है कि जनता सर्वोपरि है, जनता ही जनार्दन है। उनके टैक्स से इन अधिकारियों को तनख्वाह मिलती है, तो अपने बड़े अधिकारियों के आदेश पर इस जनता को कीड़े मकोड़ों की तरह समझना, उनके साथ बदतमीजी करना, महिलाओं के साथ अत्याचार करना, ये सरासर गलत है। बिल्कुल गलत नहीं ठहराते हैं, 100% सही किया। और उस परिस्थिति में जब एक महिला को पुलिस की उपस्थिति में टांग खींच के घसीटा जा रहा था, विकलांग महिला को, और उसका पूरा सामान भरा हुआ घर 10 मिनट बाद तोड़ने के लिए पोकलेन तैयार थी, तब उसके अलावा मुझे और कोई ऑप्शन लगा नहीं, तो मैं अपने किए पर शर्मिंदा बिल्कुल नहीं हूँ, और मगर ईश्वर से प्रार्थना करता हूँ कि वो दोबारा बल्लेबाजी करने का अवसर ना।
चूंकि बिल्डिंग बहुत जर्जर अवस्था में है, आप सभी लोग उसको देख भी चुके हो, उसके फोटोज भी मौजूद हैं। हम लोग अफोर्ड नहीं कर सकते हैं कि वो बिल्डिंग बारिश के समय रहे, जिससे कि उसके गिरने की वजह से जानमाल का नुकसान हो। तो मंगलवार को हमारे द्वारा ये कार्रवाई संपादित की जाएगी।
ଅଳ୍ପକେ ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତିଲେ ରାଜସ୍ଥାନ ଅଲୱରର ସାଂସଦ ବାଳକନାଥ। ଆଜି ସେ କୋଟକାସିମକୁ ହେଲିକପ୍ଟରରେ ଯାଇଥିଲେ, କିନ୍ତୁ ଅବତରଣ ବେଳେ ଜୋରରେ ପବନ ବହିବାରୁ ପାଇଲଟ ହେଲିକପ୍ଟରକୁ ଅବତରଣ କରାଇ ପାରିନଥିଲେ। ଏତେ ଜୋରରେ ପବନ ହେଲା ଯେ ହେଲିକପ୍ଟରଟି ସନ୍ତୁଳନ ରକ୍ଷା କରିପାରିନଥିଲା। 4ରୁ 5 ମିନିଟ୍ ଯାଏ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଲାଗୁଥିଲା କୌଣସି ଦୁର୍ଘଟଣା ହୋଇଯାଇପାରେ। ତେବେ ପାଇଲଟ ନିଜ ଉପସ୍ଥିତ ବୁଦ୍ଧି ବଳରେ ହେଲିକପ୍ଟରକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ସେଠାରେ ଆଉ ଅବତରଣ କରି ନପାରି ହେଲିକପ୍ଟରଟି ଦିଲ୍ଲୀ ପଳାଇ ଆସିଥିଲା। ପରେ ଗାଡ଼ିରେ ସେଠାରୁ ଯାଇଥିଲେ ବିଜେପି ସାଂସଦ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଲଙ୍କାକାଣ୍ଡ ଭିଆଇଛନ୍ତି ମାଓବାଦୀ। ରାସ୍ତା କାମକୁ ବିରୋଧ କରି ଏରାବୁରା ନିକଟରେ ରାସ୍ତା କାମରେ ନିୟୋଜିତ ତିନୋଟି ଗାଡ଼ିକୁ ଜାଳି ଦେଇଛନ୍ତି। ଗୋଟିଏ ରୋଡ ରୋଲର, ଗୋଟିଏ ଟ୍ରାକ୍ଟର ଏବଂ ଗୋଟିଏ ମିକ୍ସଚର ମେସିନ୍କୁ ଜାଳି ଦେଇଛନ୍ତି ମାଓବାଦୀ। ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ମାଓବାଦୀ ସକ୍ରିୟ ରହି ଏଭଳି ହିଂସାକାଣ୍ଡ ଘଟାଉଥିବା କୁହାଯାଉଛି। ଏହି ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରଦାର ଅପରେସନ କରାଯାଉଛି। ପୁଣି ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟ ପାଳି ସରକାର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରି ଜଳସଙ୍କଟ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ।
ଜଳ ସମସ୍ୟା ଏବେ ଗୁରୁତର ରୂପ ଧାରଣ କରିଥିବା ବେଳେ ଏନେଇ ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରୁ ଲୋକେ ତାଙ୍କୁ ପତ୍ର ଲେଖିଥିବାରୁ ଏହାକୁ ପ୍ରଶଂସା କରିଥିଲେ ମୋଦି। ଏହା ସହିତ ମନ୍ କି ବାତ୍ ଦେଶବାସୀଙ୍କ ପାଇଁ ଦର୍ପଣ ପରି କାମ କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
लेकिन स्वच्छता के प्रयास ये एक आईने की ये हमें इतने संदेश मिलते, लेकिन कॉन्फिडेंस मोदी का नहीं था।
ଏହି କାର୍ଯ୍ୟକ୍ରମ ସହିତ ଦେଶବାସୀ ଯୋଡ଼ି ହୋଇ ମତାମତ ରଖୁଥିବାରୁ ତାହା ତାଙ୍କୁ ପ୍ରେରଣା ଦେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ସେହିଭଳି ଗଣତନ୍ତ୍ର ଆମର ଶକ୍ତି ଏବଂ ସଂସ୍କୃତି ହୋଇଥିବା ବେଳେ ଗତ ନିର୍ବାଚନରେ 61 କୋଟି ଲୋକେ ମତାଧିକାର କରିବା ଖୁବ୍ ମହତ୍ୱପୂର୍ଣ୍ଣ କଥା ବୋଲି କହିଛନ୍ତି ମୋଦି।
तब उसका विरोध सिर्फ राजनीतिक दायरे तक सीमित नहीं रहा, राजनेताओं तक सीमित नहीं था, जेल के सलाखों तक पानी का उपयोग होता था और इसके कारण मैं नरेंद्र मोदी ऐप और माई गॉव पर आपके कमेंट्स पढ़ रहा था और मैंने देखा कि पानी की समस्या को लेकर कई लोगों ने बहुत कुछ लिखा है।
ଗତ ନିର୍ବାଚନରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ଶିକ୍ଷକଙ୍କୁ ସେ ଭୂୟସୀ ପ୍ରଶଂସା କରିବା ସହିତ ଦେଶର ଅନ୍ୟ ସାମ୍ପ୍ରତିକ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିଛନ୍ତି।
बेलगावी के पवन गोराई, भुवनेश्वर के सीतांशु मोहन परिदा, इसके अलावा यश शर्मा, साहब अल्ताफ और भी कई लोगों ने मुझे पानी से जुड़ी चुनौतियों के बारे में लिखा है। अब समय आ गया है इस समस्या का समाधान निकाला जाए।
ପୁଣି ଚର୍ଚ୍ଚାରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଧୀନରେ ଥିବା ଛାତ୍ରୀନିବାସ। ହେଲେ ଏଥର ଆଦିବାସୀ ଅଧ୍ୟୁଷିତ ଇଲାକା ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା ଛାତ୍ରୀନିବାସକୁ ନେଇ ଚର୍ଚ୍ଚା। କାହିଁକିନା ପ୍ରେଗନେନ୍ସି କିଟ୍ ଯୋଗେ ରାଜଧାନୀର କେତେକ ଛାତ୍ରୀନିବାସରେ ସ୍ୱାସ୍ଥ୍ୟ ପରୀକ୍ଷାରୁ 3 ଜଣଙ୍କଠାରେ ରିପୋର୍ଟ ପଜିଟିଭ୍ ବାହାରିଛି। ତେବେ ହଷ୍ଟେଲ କର୍ତ୍ତୃପକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କନ୍ଧମାଳ, ମୟୂରଭଞ୍ଜ ହେଉ ଅବା ଢେଙ୍କାନାଳ, ଏସ୍ସି ଏସ୍ଟି କଲ୍ୟାଣ ବିଭାଗ ପରିଚାଳିତ ଆବାସିକ ବିଦ୍ୟାଳୟ ଓ ଛାତ୍ରୀନିବାସରେ ଯୌନ ଶୋଷଣ, କୁମାରୀ ମାତୃତ୍ୱର ଏଭଳି ଲଜ୍ଜାଜନକ ଖବର ଏବେ ଖୋଦ୍ ରାଜଧାନୀରେ। ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟରୁ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ରହି ପଢୁଥିବା 3 ଜଣ ହାଇସ୍କୁଲ ଛାତ୍ରୀ ଗର୍ଭବତୀ ଥିବାର ପ୍ରାଥମିକ ରିପୋର୍ଟ। ଇଏ ହେଉଛି ସେଇ ରିପୋର୍ଟ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଗତ 28 ତାରିଖରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳ ଏହି ନିର୍ଦ୍ଦିଷ୍ଟ ହଷ୍ଟେଲରେ 101 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଉ ସେଥିରୁ 3 ଜଣ ଛାତ୍ରୀଙ୍କ ପ୍ରେଗନାନ୍ସି ରିପୋର୍ଟ ପଜିଟିଭ ବାହାରିଥିଲା, ଯାହାକୁ ନେଇ ଏବେ ତନାଘନା। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳର ପ୍ରାଥମିକ ରିପୋର୍ଟ ଏବଂ କିଟ୍କୁ ଅଧିକ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବାର ତଥ୍ୟ ଓଟିଭିର ହସ୍ତଗତ ହୋଇଛି। ହେଲେ ସମ୍ପୃକ୍ତ ହଷ୍ଟେଲ କର୍ତ୍ତୃପକ୍ଷ ଏଭଳି ଘଟଣାକୁ ଅସ୍ୱୀକାର କରିବା ସହ କିଟ୍ରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି।
ଆମର ହେଲ୍ଥ ସ୍କ୍ରିନିଂ ହେଇଥିଲା 2 ଦିନ। ହେଲ୍ଥ ସ୍କ୍ରିନିଂରେ ଆମର ସବୁ ଠିକ୍ଠାକ୍ ବାହାରିଥିଲା, ପିଲା ସବୁ ଠିକ୍ଠାକ୍ ଅଛନ୍ତି। ନାଇଁ ନାଇଁ, ଏଗୁଡ଼ାକ ଏକଦମ ବାଜେ କଥା, ମିଛ କଥା। କୌଣସି ପିଲାଙ୍କୁ ସେମିତି ଛଡ଼ା ହେଇନି ଆମର ପିଲାଙ୍କୁ, ଆଉ ମିଛ ଗୁଜବ ସବୁ କରୁଛନ୍ତି।
ତାହେଲେ ସେ କିଟ୍ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଠିକ୍ କିଟ୍ ଦେଇଥିଲେ କିମ୍ବା ଭୁଲ କିଟ୍ ଦେଇଥିଲେ? ଆମେ ସ୍କୁଲକୁ ଗଲୁ, ସ୍କୁଲରେ ତାଙ୍କୁ କାଉନସିଲିଂ କରାଗଲା। ତାପରେ ମେଡିକାଲକୁ ଗଲୁ, ମେଡିକାଲ ସେଠି ତାଙ୍କୁ ଚାଇଲ୍ଡ ହେଲ୍ପଲାଇନର ସେଠି କାଉନସିଲିଂ ଗଲା। କାଲି ଦିନ ଯାକ ରହିଲୁ, ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଗଲା, ତାଙ୍କର ୟୁରିନ୍ ଟେଷ୍ଟ କଲା। ସେ ପିଲାଙ୍କର ଇମେଜ କ'ଣ ହବ, ପିଲାଙ୍କର ଫ୍ୟୁଚର କ'ଣ ହବ? ଆଉ ST ପିଲାମାନଙ୍କୁ ନେଇ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ତାଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ରଖିଛନ୍ତି ନେ ତାଙ୍କୁ ବେପାର ବିଜନେସ୍ କରିବା ପାଇଁ କରୁଛନ୍ତି?
ତେବେ ପ୍ରକୃତରେ ସତ କ'ଣ? ତ୍ରୁଟିପୂର୍ଣ୍ଣ କିଟ୍ ପାଇଁ ବଦନାମ ହେଉଛନ୍ତି କି ନିରୀହା ଛାତ୍ରୀ, ନା ମାମଲାକୁ ଚପେଇ ଦେବାକୁ ଚାଲିଛି ଉଦ୍ୟମ? ଅଭିଯୋଗ ହେଉଛି କେବଳ ଏହି ନିର୍ଦ୍ଦିଷ୍ଟ ହଷ୍ଟେଲ ନୁହେଁ, ସ୍ୱାସ୍ଥ୍ୟ ପରୀକ୍ଷାରୁ ରାଜଧାନୀର ବହୁ ଆବାସିକ ଆଶ୍ରମ ସ୍କୁଲ ଏବଂ ହଷ୍ଟେଲରେ ଏଭଳି ଏକାଧିକ ଛାତ୍ରୀଙ୍କଠାରେ ନିଶ୍ଚୟ ପ୍ରେଗନାନ୍ସି କିଟ୍ ଟେଷ୍ଟ ପଜିଟିଭ ଆସିଛି। କିନ୍ତୁ ଏସବୁକୁ ଚପାଇ ଦିଆଯିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ ହେଉଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାର ଉପଯୁକ୍ତ ତଦନ୍ତ ସହ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମାଜିକ କର୍ମୀ।
ଏଇଟିକୁ DNA test କରାଯିବା ଦରକାର ଏବଂ ଯିଏ ଯେହେତୁ ଏମାନେ ନାବାଳିକା, ପସ୍କୋ ଆକ୍ଟ ଲାଗିବ ଏବଂ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଯେଉଁ ବ୍ୟକ୍ତି ସେଥିରେ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ସାଂଘାତିକ କଥା। ଏବଂ ଯେଉଁମାନେ ଏଭଳି କାଣ୍ଡରେ ଲିପ୍ତ ଅଛନ୍ତି, ମୁଁ ବାରମ୍ବାର କହିବି, ସେମାନଙ୍କ ବିରୁଦ୍ଧରେ ରେପ୍ କେସ୍ ଦିଆଯାଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି।
ନାଇଁ, ନିଶ୍ଚିତ ଭାବେ ଏହା ଗୋଟେ ଅଭାବନୀୟ ଘଟଣା ଯାହା ପତ୍ରପତ୍ରିକାରେ ଆସିଛି ଏବଂ ଏଇ ଜିନିଷକୁ ସରକାର ନିଶ୍ଚିତ ଭାବେ କଡ଼ା ନିର୍ଦ୍ଦେଶ ବି ଅଛି। ପ୍ରତ୍ୟେକ ୱାର୍ଡ଼େନମାନଙ୍କୁ, ପ୍ରତ୍ୟେକ ଯେଉଁ ହଷ୍ଟେଲ ଛାତ୍ରୀ ନିବାସ ଅଛି, ତାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ତଦାରଖ କରିବା ପାଇଁ।
ରାଜ୍ୟର ଆଶ୍ରମ ସ୍କୁଲ ଓ ହଷ୍ଟେଲରେ ଯୌନ ଶୋଷଣ ଓ କୁମାରୀ ମାତୃତ୍ୱ ଭଳି ଘଟଣା ବାରମ୍ବାର ବଢ଼ି ଚାଲିଛି। ବିଧାନସଭାରେ ବି ବହୁବାର ଏ ପ୍ରସଙ୍ଗ ଉଠିଛି। ଏପରିକି 2018 ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ ଆଶ୍ରମ ସ୍କୁଲ ଓ ହଷ୍ଟେଲଗୁଡ଼ିକରେ 29ଟି ଦୁଷ୍କର୍ମ ଓ ଅସଦାଚରଣ ମାମଲା ଘଟିଥିବା ନେଇ ଗୃହରେ ତତ୍କାଳୀନ ବିଭାଗୀୟ ମନ୍ତ୍ରୀ ସ୍ୱୀକାର ବି କରିଛନ୍ତି। ତା ସତ୍ତ୍ୱେ ଏଭଳି ଲଜ୍ଜାଜନକ ଘଟଣା ରୋକାଯାଇ ନପାରିବା ଉଦ୍ବେଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ବଳରାମ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଉପାନ୍ତରେ ଉପହାସ ସାଜିଛି ଗରିବଙ୍କ ପାଇଁ ସରକାରୀ ଯୋଜନା। ଦୀନ ଦରିଦ୍ରଙ୍କ ଭୋକିଲା ପେଟକୁ ନା ଜୁଟୁଛି ଦାନା, ନା ମିଳୁଛି ମୁଠାଏ ଆହାରର ସନ୍ଧାନ। ଶେଷରେ ଅନ୍ନ ଚିନ୍ତାରେ ଜୀବନ ହାରୁଛି ଗରିବ ମଣିଷଟିଏ।
ଦାରିଦ୍ର୍ୟର କରୁଣ କାହାଣୀର ଏମିତି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଗୋଡ଼ିଗୁଡ଼ା ଗାଁରୁ। ସ୍ୱାମୀ ଚାଲିଯିବା ପରଠୁ ଦୁଇ କଅଁଳ ଶିଶୁଙ୍କୁ ନେଇ ଦୁର୍ଦ୍ଦିନରେ ଜୀବନ ଜିଉଁଥିବା ବିଧବା ମାଟିଏ ଜୀବନ ହାରିଦେଇଛି ବିଷ ପିଇ। ଭାଗ୍ୟକୁ ଦୁଇ ଶିଶୁ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି ସିନା, ହେବେ ତାଙ୍କ ଆଗାମୀ ଭବିଷ୍ୟତକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ।
ଦାରିଦ୍ର୍ୟର କରୁଣ କାହାଣୀ। ଗରିବୀ ମାଡ଼ରେ ଖାଇଲା ମାତୃତ୍ୱ। ନିଜେ ଜନ୍ମ କଲା ଦୁଇ ସନ୍ତାନଙ୍କୁ ନିଜ ହାତରେ ବିଷ ଦେଇ ଜୀବନ ହାରିଦେଇଛି ମା। ଏପଟେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଦୁଇ ଶିଶୁ ମେଡିକାଲ ବେଡ୍ରେ ଛଟପଟ ବିଷର ଜ୍ୱାଳାରେ। ମାଲକାନଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ଏହି ଦୁଇ ଶିଶୁ ହେଉଛନ୍ତି ଗୋରିଗୁଡ଼ା ଗାଁର। ଗତ ରାତିରେ ମା ସୀତା ମାଡ଼କାମୀଙ୍କ ସହ ବିଷ ମିଶା ଖାଦ୍ୟ ଖାଇଥିଲେ ଏମାନେ। ରାତିରେ ପେଟ ଯନ୍ତ୍ରଣାରେ ଚିତ୍କାର କରିଥିଲେ ଏହି ଦୁଇ ଶିଶୁ। ଏହା ଶୁଣି ପଡ଼ୋଶୀ ଧାଇଁ ଆସିବା ସହ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ମାର ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତି ଯାଇଛନ୍ତି ଦୁଇ ଶିଶୁ।
ଏ ପିଲା କାନ୍ଦଲା, ବେଶୀ କାନ୍ଦଲାକେ ଗଲୁ ଆମେ, ବେଶୀ ବାସ୍ନା ଥୁକି ଦେଲା ତ ବାନ୍ତି କଲା, ସେଟା ପାଇଁ ଜାଣିଲୁ।
ଗ୍ରାମବାସୀଙ୍କ କହିବା କଥା, 2 ମାସ ତଳେ ରୋଗ ଦୁଃଖରେ ଆରପାରିକୁ ଚାଲି ଯାଇଥିଲେ ସ୍ୱାମୀ। ଏହାପରେ 5 ବର୍ଷର ଗୋଟିଏ ଝିଅ ଏବଂ 4 ବର୍ଷର ପୁଅକୁ ଧରି କୁଲି ମଜୁରୀ କରି ପେଟ ପୋଷୁଥିଲେ ସୀତା। ସରକାରୀ ସୁବିଧା କହିଲେ ମିଳୁଥିଲା କେବଳ 35 କେଜି ପିଡିଏସ୍ ଚାଉଳ। ସ୍ୱାମୀ ଯିବା ପରଠୁ ସେଥିରେ ଭାଗ ବସାଇଥିଲେ ଶାଶୁ ଓ ଶ୍ୱଶୁର। ନା ଘରଦ୍ୱାର, ନା କୌଣସି ଆର୍ଥିକ ସହାୟତା, କୌଣସି ବିଧବା ଭତ୍ତା ବି ମିଳୁନଥିଲା ସୀତାଙ୍କୁ। ଫଳରେ ଘୋର ଆର୍ଥିକ ଅନାଟନ ଭିତରେ ଭାଙ୍ଗି ପଡ଼ିଥିଲେ ସୀତା। ଶେଷରେ ଗତ ରାତିରେ ଦୁଇ ପିଲାଙ୍କ ସହ ସୀତା ନିଜେ କୀଟନାଶକ ପିଇ ଦେଇଥିଲେ ବୋଲି କହିଛନ୍ତି ଗ୍ରାମବାସୀ।
ତାର ସ୍ୱାମୀ ଭଲ ଥିଲା ଟାଇମ୍ରେ ସେ କୁଲି ମଜୁରୀକୁ ଯାଇକିରି ସେ ଯାହା କିଛି ଆଣେ, ସେଥିରେ ଚାରି ପାଞ୍ଚ ଚାରି ଫ୍ୟାମିଲି ଚଳୁଥିଲେ। ତାପରେ ଯେତେବେଳେ ବେମାର ପଡ଼ିଲା, ଆଉ କାମ ଧାମ ବି ଯାଇପାରିଲା ନାହିଁ। କ'ଣ କେମିତି ବଞ୍ଚେଇବି ପିଲାମାନଙ୍କୁ ବୋଲିକି ସେଇ ଚିନ୍ତାରେ ସେ ସୁଇସାଇଡ଼ କରିଥିବ ଆଉ।
ତେବେ ବର୍ଷ ବର୍ଷ ଧରି ଆର୍ଥିକ ଅନଟନ ଭିତରେ ଗତି କରୁଥିବା ଏହି ଗରିବ ପରିବାର ପ୍ରତି ଜିଲ୍ଲା ପ୍ରଶାସନର କେମିତି ଶୁଭଦୃଷ୍ଟି ପଡ଼ିଲାନି? ସ୍ୱାମୀ ଯିବାର 2 ମାସ ପରେ ବି କାହିଁକି ଦିଆଯାଇନଥିଲା ବିଧବା ଭତ୍ତା? ଏବେ ବିଭିନ୍ନ ମହଲରୁ ଏମିତି ନାନା ପ୍ରଶ୍ନ ଉଠିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ଦୁଇ ଶିଶୁଙ୍କ ସୁରକ୍ଷା କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମାଲକାନଗିରି ବିଡିଓ।
ସ୍ତ୍ରୀ ଲୋକ ଅନାହାରରେ କିମ୍ବା ତାଙ୍କ ପାଖରେ କିଛି ସାହାରା ନାହିଁ, କୌଣସି ଇନକମ୍ ସୋର୍ସ ନାହିଁ ଏବଂ ପିଲାକୁ ବିଷ ଦେଇକି ମରିଯାଉଛି, ତାର ମାନେ ପରିସ୍ଥିତିଟା ବହୁତ ଆଲାର୍ମିଂ ଏବଂ କାହା ନା କାହା ଉପରେ ଆମକୁ ତାକୁ ମାନେ ରେସ୍ପନ୍ସିବିଲିଟି ଫିକ୍ସ କରିବାକୁ ପଡ଼ିବ।
ଏଇଟା ହେଉଛି ସମ୍ପୂର୍ଣ୍ଣ ରାଜ୍ୟ ସରକାର ଦାୟୀ। ରାସନ କାର୍ଡ଼ ଯେଉଁ ଚାଉଳ ଦେଇନାହାନ୍ତି, ଯେଉଁ ଅଫିସର ଚାଉଳ ଦେଇନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ନମ୍ବର 1। ନମ୍ବର 2, ସେଠାକାର ପ୍ରଶାସନ କ'ଣ କରୁଛି? ଲୋଟ ଭୋଟ ରେ କାମ ସରିଯାଉଛି। ଆଉ ଦରିଦ୍ର କିଏ ଅଛି, ଧନୀ କିଏ ଅଛି, କିଏ ଖାଇବାକୁ ପାଇଲା ନ ପାଇଲା, ତାହିଁରେ କିଛି ସମ୍ପର୍କ ନାହିଁ।
ଆମେ ଇଣ୍ଟିମେଟ୍ କରୁଛୁ ଜିଲ୍ଲାପାଳକୁ, ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ସୁରକ୍ଷା ଦିଆଯିବ ଯେମିତି ଆଗେ ସ୍ୱଧାର ଗୃହରେ ରଖିକି ଡିସିପିଓ ସହିତ କଥା ଲାଗିକି ଠିକ୍ ଆଶ୍ରମ ସ୍କୁଲରେ ତାଙ୍କର ପଢ଼ାପଢ଼ି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଦେଖିବ ସେଇଟା।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ପାଇଁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ 3 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠୁ 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ରାଜ୍ୟର 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳ। ଏଥିସହିତ 14ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ମଧ୍ୟମରୁ ସାମାନ୍ୟ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ରାଜ୍ୟର ବାକି ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଉତ୍ତର ଓଡ଼ିଶା ଏବଂ ମାଲକାନଗିରି, କୋରାପୁଟ ଅଞ୍ଚଳରେ ଅନେକ ଜାଗାରେ ବର୍ଷା ରହିବ। ହେଭି ରେନଫଲ୍ ଆମେ ରଖିଛୁ କିଛି ଜାଗାମାନଙ୍କରେ, ଯେମିତି ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆମେ ହେଭି ରେନଫଲ୍ ରଖିଛୁ। କେଉଁ କେଉଁ ଜାଗାରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେଇପାରେ। ଫିସରମାନଙ୍କୁ ମଧ୍ୟ ଆମେ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ପାର୍ଟିକୁଲାର 2 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ କହିଛୁ।
ସେପଟେ ବର୍ଷା ଆରମ୍ଭ ହେଉ ହେଉ ରାଜଧାନୀରେ ଦେଖାଦେଲାଣି ଜଳ ନିଷ୍କାସନ ସମସ୍ୟା। ଲଘୁଚାପ ପ୍ରଭାବରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଫଳରେ ରାଜଧାନୀର ବହୁ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଦୀର୍ଘ ସମୟ ଧରି ଜମି ରହିଥିବା ଦେଖିବାକୁ ମିଳିଥିଲା।
ଏପରିକି ଜୟଦେବ ବିହାର ସିଆର୍ପି ଛକ ଫ୍ଲାଏଓଭର ଉପରେ ମଧ୍ୟ ପାଣି ଲହଡ଼ି ଭାଙ୍ଗିଥିଲା। ଜାତୀୟ ରାଜପଥ ଉପରେ ପାଣି ଜମି ରହିବା ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା ଉପୁଜିଥିଲା। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏହାପରେ ଆଜି ଦ୍ୱାଦଶୀରେ ଅନୁଷ୍ଠିତ ହୋଇଛି ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତିଙ୍କୁ ଜଣାଇବା ପାଇଁ ଶୋଭାଯାତ୍ରାରେ ଶ୍ରୀନଅର ଯାତ୍ରା କରିଥିଲେ ଦଇତାପତି ଏବଂ ପତି ମହାପାତ୍ର ସେବାୟତ। ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ ଏବଂ ପାଟ ଡୋର ଧରି ସେମାନେ ଶ୍ରୀନଅରକୁ ଯାଇଥିଲେ। ଏହି ସମୟରେ ଘଣ୍ଟ ଘଣ୍ଟା କାହାଳି ଶବ୍ଦରେ ପୁରି ଉଠିଥିଲା ବଡ଼ଦାଣ୍ଡ। ଶ୍ରୀନଅରରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦିବ୍ୟ ପଦାର୍ଥ ଗଜପତିଙ୍କୁ ଭେଟି କରିବା ସହିତ ସୁସମ୍ବାଦ ଜଣାଇଥିଲେ। ଗଜପତି ମହାରାଜା ସେବାୟତମାନଙ୍କ ସହିତ ରଥଯାତ୍ରା ଶୃଙ୍ଖଳିତ କରିବା ନେଇ ଆଲୋଚନା କରିଥିଲେ। ଆସନ୍ତାକାଲିଠାରୁ ଦତ୍ତ ମହାପାତ୍ର ସେବକମାନେ ଅଣସର ଘରେ ବନକ ଲାଗି ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଜୁଲାଇ 2 ତାରିଖରେ ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ।
ରାଜପ୍ରସାଦ ଆଜି ବାହାରିକି ରାଜନଗରକୁ ଆସିଛି। ପ୍ରଭୁ ଆରୋଗ୍ୟ ଲାଭ କରିସାରିଲେଣି। ଦଶମୀ ଦିନ ଚକାବିଜେ ହେଲା ଏବଂ ଏକାଦଶୀ ଦିନ ରକ୍ତବସ୍ତ୍ର ଏବଂ ରାତିରେ ଚନ୍ଦନ ଲାଗି କରାଯାଇଥିଲା ଏବଂ ଦଶମୂଳ ଭୋଗ କରାଯାଇଥିଲା।
ମହାପ୍ରଭୁଙ୍କର ଅଣବସର ନୀତି ଉତ୍ତମ ଭାବରେ ଚାଲିଛି। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେବା କଥା ସବୁ ଭଲ ଭାବରେ ହେଇଛି। ସମସ୍ତଙ୍କର ଭାବନା ଯେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 4 ଜୁଲାଇ ଉତ୍ତମ ଭାବରେ ଅନୁଷ୍ଠିତ ହେବ।
ରଥଯାତ୍ରା ବେଳେ ସିସିଟିଭି ନଜରରେ ରହିବ ସମଗ୍ର ପୁରୀ ସହର। ସିଂହଦ୍ୱାର, ବଡ଼ଦାଣ୍ଡଠାରୁ ଆରମ୍ଭ କରି ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ପାର୍କିଂ ସ୍ଥଳ ସବୁ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବ ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରଥଯାତ୍ରା ପାଇଁ ଦାୟିତ୍ୱରେ ଥିବା ସମସ୍ତ ପୋଲିସ ଏବଂ ଅନ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ ଚୂଡ଼ାନ୍ତ ବୈଠକ କରି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିଜିପି। ରଥଯାତ୍ରାରୁ ସୁନାବେଶ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି ହେବ। ଏଥିପାଇଁ ପୁରୀରେ 155 ପ୍ଲାଟୁନ୍ ଫୋର୍ସ ସଜାଗ ରହିବେ। ଏସ୍ପି ପାହ୍ୟାର 15 ଜଣ ଅଧିକାରୀ, ଡିଏସ୍ପି ପାହ୍ୟାର 80 ଅଧିକାରୀ, 650 ଏଏସ୍ଆଇ, ଏସ୍ଆଇ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ବୋମା ନିଷ୍କ୍ରିୟକାରୀ ଦଳ ଏବଂ 2 ୟୁନିଟ୍ ଟାକ୍ଟିକାଲ ୟୁନିଟ୍ ମୁତୟନ ରହିବେ। 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସକୁ ମଧ୍ୟ ପ୍ରସ୍ତୁତ ରଖାଯିବ। ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଭିଡ଼ ନିୟନ୍ତ୍ରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଇଣ୍ଟେଲିଜେନ୍ସ ସିଷ୍ଟମକୁ ଗିୟର ଅପ୍ କରିବା ଆଉ ସ୍ପେଶାଲ ଫୋର୍ସେସର ଡିପ୍ଲୟମେଣ୍ଟ ଏଠି କରାଯାଇଛି। ତା ସହିତ ଆମର ଯେଉଁ ଅନ୍ୟ ସିଷ୍ଟର ସିକ୍ୟୁରିଟି ଏଜେନ୍ସିଜ୍ ଅଛି, navy, coast guard, RPF, CRPF, ତାଙ୍କର ଆରଏଏଫ୍ ଆଉ ଇଣ୍ଟେଲିଜେନ୍ସ ଯେଉଁ ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କର ସହିତ ବି ଆମର ସମନ୍ୱୟ ବହୁତ ଭଲ ଆମେ କରିଛୁ।
ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।